କେନ୍ଦ୍ରାପଡ଼ା ପାଟକୁରାର ଗରଦପୁରରେ ଅଘଟଣ। ବଡବେତରା ଗାଁରେ ଘର କାନ୍ଥ ଭାଙ୍ଗି ଜଣେ ମୃତ, ଜଣେ ଆହତ। ମୃତକ ହେଉଛନ୍ତି 70 ବର୍ଷୀୟ ଅଭୟ କୁମାର ମହାପାତ୍ର ଓ ଆହତ ଜଣକ ହେଉଛନ୍ତି ବୋହୂ କଳ୍ପନା ମହାପାତ୍ର। ଲଗାଣ ବର୍ଷାରେ ଏ ଅଘଟଣ ଘଟିଛି। କାନ୍ଥ ପଡ଼ି ଜଣେ ମୃତ, ଜଣେ ଆହତ ହୋଇଛନ୍ତି। ଯେ କେନ୍ଦ୍ରାପଡ଼ାର ପାଟକୁରାର ଗରଦପୁରରେ ଏ ଅଘଟଣ ଘଟିଥିବା ସୂଚନା ରହୁଛି। ବଡ଼ବେତରା ଗାଁରେ ଘର କାନ୍ଥ ପଡ଼ି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଆହତ ହୋଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ମହାକାଳପଡ଼ା ରିପୋର୍ଟର ନୟନମଣି ସାମଲ ଅଛନ୍ତି। ନୟନମଣି, କେନ୍ଦ୍ରାପଡ଼ା ପାଟକୁରାର ଗରଦପୁରର ଏ ଅଘଟଣ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଲଗାଣ ବର୍ଷାର ଇଏ ପ୍ରଭାବ ବୋଲି କହିପାରିବା କି? କାରଣ ଘର କାନ୍ଥ ପଡ଼ି ଜଣଙ୍କର ମୃତ୍ୟୁ ହୋଇଛି, ଜଣେ ଆହତ ହୋଇଛନ୍ତି।
ଦେଖନ୍ତୁ, ଗତ ଶନିବାର ମଧ୍ୟରାତ୍ରିରୁ ଯୋଉ ଲଘୁଚାପ ଜନିତ ବର୍ଷା ଲାଗି ରହିଛି, ଶନିବାର ମଧ୍ୟରାତ୍ରି, ରବିବାର ସକାଳ ଏବଂ ରବିବାର ରାତି ସାରା ଏବେ ପର୍ଯ୍ୟନ୍ତ ମଧ୍ୟ ବର୍ଷା ଲାଗି ରହିଛି। ଗତକାଲି ରାତିରେ ଗରଦପୁର ବ୍ଲକର ବଡବେତରା ଗାଁରେ ଏକ ଦୁଃଖଦ ଘଟଣା ଘଟିଯାଇଛି। ଘରେ ବିଳମ୍ବିତ ରାତିରେ ଶୋଇଥିବା ବେଳେ ଜଣେ ଲୋକଙ୍କର ମୃତ୍ୟୁ ଘଟିଛି। ମୃତକଙ୍କର ବୟସ ହେଉଛି 70 ବର୍ଷ, ଅଭୟ କୁମାର ମହାପାତ୍ର ଯାହାଙ୍କର ନାମ। ଏବଂ ତାଙ୍କୁ ଉଦ୍ଧାର କରିବାକୁ ଯିବା ସମୟରେ ତାଙ୍କ ବୋହୂ ଯିଏ କଳ୍ପନା ମହାପାତ୍ର, ସେ ମଧ୍ୟ ଗୁରୁତର ଆହତ ହୋଇଥିବା ଯାହା ଜଣାପଡିଛି। ଅନ୍ୟପଟରେ ଦେଖିବାକୁ ଗଲେ ଲଗାଣ ବର୍ଷାରେ କେବଳ ଯେ ପାଟକୁରା ଗରଦପୁର ଅଞ୍ଚଳ ନୁହେଁ, ସମଗ୍ର କେନ୍ଦ୍ରାପଡ଼ା ଅଞ୍ଚଳ ଏବେ ଜଳମଗ୍ନ ଅବସ୍ଥାରେ ରହିଛି। ବିଜୟଲକ୍ଷ୍ମୀ,
କେତେ ଅଞ୍ଚଳ ଏମିତି ଜଳମଗ୍ନ ଅବସ୍ଥାରେ ରହିଛି ନୟନମଣି, ଯାହାକି ବିପଦ ସଂକୁଳ ଅବସ୍ଥାରେ ଘର କେତେ ଘର ଗୁଡ଼ିକ ମଧ୍ୟ ରହିଛି?
ଦେଖନ୍ତୁ, ଏବେ ଆମର ନଜରକୁ ଆସିଛି ଏବଂ ଉପକୂଳବର୍ତ୍ତୀ ଅଞ୍ଚଳ ଯାହାକି ସମୁଦ୍ର କୂଳିଆ ପଞ୍ଚାୟତ ଗୁଡିକ ରହିଛି, ସେ ପଞ୍ଚାୟତ ଗୁଡିକ ଭାବରେ ଜଳମଗ୍ନ ହୋଇ ରହିଛି। ବିଶେଷ କରି ଚାଷ ଜମି ଗୁଡିକ ଜଳମଗ୍ନ ହୋଇ ରହିଛି। ଦେଖିବାକୁ ଗଲେ ସମୁଦ୍ର ବର୍ଷା ପାଣି ଆସୁଛି ନଦୀରେ ଏବଂ ବର୍ଷା ହେଉଛି, ସେଗୁଡିକୁ ସମୁଦ୍ର ଟାଣୁନାହିଁ, ଯାହାଫଳରେ ଏଇ ଅଞ୍ଚଳ ଗୁଡିକରେ, ବିଶେଷ କରି ଖାଲୁଆ ଅଞ୍ଚଳ ଗୁଡିକରେ ପାଣି ଭରପୁର ହୋଇ ରହିଛି। ବିଜୟଲକ୍ଷ୍ମୀ।
ନୟନମଣି, ଇଏ ଯେଉଁ ଘଟଣା ଘଟିଛି ପାଟକୁରାର ଗରଦପୁରରେ, ତାଙ୍କର ଘରର ସ୍ଥିତି କ'ଣ ରହିଥିଲା? କିଭଳି ଭାବରେ ଘରଟିର କାନ୍ଥ ପଡ଼ିଲା? ଇଏ ଅଧିକ ବର୍ଷାର ପ୍ରଭାବରେ କାନ୍ଥ କେତେ ଦିନ ହେଲା ଏଭଳି ଭିଜି ରହିଥିଲା ଏବଂ ଘରର ସମସ୍ତ ସଦସ୍ୟ ଆଉ କିଏ କିଏ ରହିଥିଲେ?
ଦେଖନ୍ତୁ, ତାଙ୍କ ପରିବାର ସହିତ ଅଭୟ କୁମାର ତାଙ୍କର ଘର ପାଖରେ ଯୋଉ ଚାଳ ଘର ରହିଥିଲା, ସେ ଦୀର୍ଘ ଦିନର ଚାଳ ଘର ଥିଲା। ବର୍ଷା ଯୋଗୁ ଯୋଉ ତୁହାକୁ ତୁହା ବର୍ଷା, ପ୍ରଖର ପରିମାଣରେ ବର୍ଷା ହଉଛି, ଯାହାଫଳରେ କାନ୍ଥ ଉପରେ ପଡି କାନ୍ଥଟି ପଡି ଯାଇଥିଲା। ପରିବାରର ଅନ୍ୟ ଲୋକମାନେ ଯୋଉମାନେ ଅଛନ୍ତି, ତାଙ୍କର ସଠିକ ତଥ୍ୟ ଏବେ ପର୍ଯ୍ୟନ୍ତ ହସ୍ତଗତ ହୋଇପାରି ନାହିଁ। କିନ୍ତୁ ଯାହା ତାଙ୍କ ବୋହୂ ଯିଏ ଥିଲେ କଳ୍ପନା ମହାପାତ୍ର, ଅଭୟଙ୍କୁ ଉଦ୍ଧାର କରିବା ପାଇଁ ଯିବା ବେଳେ ଆଉ ଗୋଟିଏ କାନ୍ଥ ପଡିଥିଲା ତାଙ୍କ ଉପରେ, ଯାହା ତାଙ୍କର ଗୁରୁତର ଭାବରେ ସେ ଆହତ ହୋଇ ଏବେ ଡାକ୍ତରଖାନା ସ୍ଥାନାନ୍ତର କରିଛନ୍ତି ତାଙ୍କ ପରିବାର ସଦସ୍ୟମାନେ।
ଓକେ, ବହୁତ ବହୁତ ଧନ୍ୟବାଦ ନୟନମଣି ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ବଡ଼ବେତରା ଗାଁରେ ଘର କାନ୍ଥ ପଡ଼ି ଜଣଙ୍କର ମୃତ୍ୟୁ ହୋଇଛି, ଜଣେ ଆହତ ହୋଇଛନ୍ତି। ଚିତ୍ର ଆପଣ ଦେଖୁଛନ୍ତି, କାନ୍ଥଟି ଭୁଶୁଡ଼ି ପଡ଼ିଛି। ମୃତକ ହେଉଛନ୍ତି 70 ବର୍ଷୀୟ ଅଭୟ କୁମାର ମହାପାତ୍ର ଏବଂ ଆହତ ଜଣକ ହେଉଛନ୍ତି ତାଙ୍କ ବୋହୂ କଳ୍ପନା ମହାପାତ୍ର, ଯିଏକି ତାଙ୍କୁ ଉଦ୍ଧାର କରିବାକୁ ଯାଇ ସେ ଗୁରୁତର ଭାବରେ ଆହତ ହୋଇ ଚିକିତ୍ସିତ ହେଉଛନ୍ତି। କିନ୍ତୁ ଏ ଲଗାଣ ବର୍ଷାର ପ୍ରଭାବରେ ଘରର କାନ୍ଥଟି ଭୁଶୁଡ଼ି ପଡ଼ିବାରୁ ଏଭଳି ସ୍ଥିତି ଉପୁଜିଛି।
ଯୋଉଟା ସେ ସିଲେକ୍ସନ କରିବେ।